ନୂଆ ସାଟେଲାଇଟ୍ ଚିତ୍ରରୁ ଚୀନର ଚାଲ ଜଣାପଡ଼ିଛି। ଚୀନ କେମିତି ଚାଲାକି କରିଥିଲା ସେ ଚିତ୍ର ଦେଖିବାକୁ ମିଳିଛି। ଭାରତ ଆଉ ଚୀନ ମଧ୍ୟରେ 16 ରାଉଣ୍ଡ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ପୂର୍ବ ଲଦାଖର ବିବାଦୀୟ ସ୍ଥଳରୁ ଉଭୟ ଦେଶର ସେନା ପ୍ରତ୍ୟାହାର କରିଥିଲା, ଯାହାର ପ୍ରମାଣ ନୂଆ ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହୋଇଛି। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି ଯେ ପୂର୍ବ ଲଦାଖର ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଏଲ୍ଏସି ନିକଟସ୍ଥ 3 କିଲୋମିଟର ଅଞ୍ଚଳରେ ଚୀନ ଯେଉଁ ସାମରିକ ଭିତ୍ତିଭୂମି ନିର୍ମାଣ କରିଥିଲା, ସେସବୁର ମୂଳପୋଛ ହୋଇଯାଇଛି। ଟିଭି ସ୍କ୍ରିନ୍ରେ ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ସେନା ଅପସାରଣ ପୂର୍ବରୁ ଆଉ ଅନ୍ୟଟି ହେଉଛି ପରେ। ନୂଆ ଚିତ୍ରରେ ପୂର୍ବରୁ ଚୀନ ତିଆରି କରିଥିବା ସ୍ଥାୟୀ ଘାଟିଗୁଡ଼ିକ ଦେଖିବାକୁ ମିଳିନାହିଁ। ତେବେ ଯାହା ସୂଚନା ରହିଛି ଯେ ଗତ ସେପ୍ଟେମ୍ବର 12 ତାରିଖରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିଥିଲେ। ତେବେ ଏସ୍ସିଓ ସମ୍ମିଳନୀରେ ଉଭୟ ଦେଶର ନେତା ପରସ୍ପର ସହିତ କଥା ନ ହେବା, ହାତ ନ ମିଳାଇବା ପରେ ଏ ବିବାଦ ପୁଣି ବଢ଼ିବ ବୋଲି କୁହାଯାଉଛି। ତେବେ ସାଟେଲାଇଟ୍ ଫଟୋରୁ ଚୀନର ଚାଲାକି ଜଣାପଡ଼ିଛି। ପୂର୍ବ ଆଉ ପରବର୍ତ୍ତୀ ଦୁଇଟିର ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସାମ୍ନାକୁ ଆସିଛି ଲଦାଖରେ ଯେଉଁ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଏଲ୍ଏସି ନିକଟସ୍ଥ 3 କିଲୋମିଟର ଅଞ୍ଚଳର ଚିତ୍ର, ଯେଉଁଠିକି ସାମରିକ ଭିତ୍ତିଭୂମି ନିର୍ମାଣ କରିଥିଲା ଚୀନ, ଯାହାକି ବର୍ତ୍ତମାନ ସମୟରେ ସେସବୁର ମୂଳପୋଛ ହୋଇଛି।